ଆନ୍ତର୍ଜାତିକ କ୍ରିକେଟ ମହାକୁମ୍ଭରେ ବିଶ୍ୱ ବିଜେତା ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍। ଶ୍ରୀଲଙ୍କାରେ ଆୟୋଜିତ ପ୍ରଥମ ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ରେ ନେପାଳକୁ ହରାଇ ବିଶ୍ୱ ବିଜେତା ହୋଇଛି ଭାରତ। ବିଜୟୀ ଦଳରେ ଓଡ଼ିଶାର ଚାରି ପ୍ରମୁଖ ଖେଳାଳି ରହିଥିବା ବେଳେ ସମସ୍ତେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର। ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଫୁଲ ସୋରେନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବେଳେ ସେମିଫାଇନାଲରେ ଶ୍ରେଷ୍ଠ ଖେଳାଳି ବାସନ୍ତୀ ହାଁସଦା ରହିଥିଲେ। ଅନ୍ୟ ଖେଳାଳି ମଧ୍ୟରେ ଯମୁନା ରାଣୀ ଟୁଡୁ ଏବଂ ପାର୍ବତୀ ମାଣ୍ଡିଙ୍କ ଭୂମିକା ପ୍ରମୁଖ ରହିଥିଲା। ଆଜି ବାଲେଶ୍ୱରରେ ସମସ୍ତ ଓଡ଼ିଆ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସମସ୍ତ ଚାରି ଖେଳାଳିଙ୍କୁ ପୁଷ୍ପଗୁଚ୍ଛ, ବାଜା ରୋଷଣୀରେ ସ୍ୱାଗତ କରାଯାଇଥିଲା ଏବଂ ଏ ଯେଉଁ ସଫଳତା ସେଥିପାଇଁ ସମସ୍ତେ ବେଶ ପ୍ରଶଂସା କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବାଲେଶ୍ୱରରେ ଚାରି ଓଡ଼ିଆ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି, ଯେତେବେଳେ ସେମାନେ ଆନ୍ତର୍ଜାତୀୟ କ୍ରିକେଟ ମହାକୁମ୍ଭରେ ଭାରତର ନାଁକୁ ଉଚ୍ଚା କରିଛନ୍ତି, ବିଶ୍ୱ ବିଜେତା ହୋଇଛନ୍ତି। ଦୃଷ୍ଟିହୀନ କ୍ରିକେଟ ଟିମ୍, ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍ରେ ଚାରି ଓଡ଼ିଆ ସାମିଲ ହୋଇଥିଲେ, ଯେଉଁମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଏ ମ୍ୟାଚ୍ ଜିତିବାରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଏ ମ୍ୟାଚ୍ ଜିତି ବିଶ୍ୱ ବିଜେତା ହୋଇଛି ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍ ଏବଂ ଚାରି ଓଡ଼ିଆ ଝିଅ ଯେଉଁମାନେ କି ଓଡ଼ିଶାରେ ପହଞ୍ଚିଛନ୍ତି, ସେମାନେ ସମସ୍ତେ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜର, ସେମାନଙ୍କୁ ବାଲେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁବ୍ରତ କୁମାର ଦାସ।
ବାଲେଶ୍ୱର ମାଟିରେ ବିଶ୍ୱ ବିଜୟିନୀ ଓଡ଼ିଶାର ଯେଉଁ ଚାରିଜଣ ପ୍ରମୁଖ ଖେଳାଳି ଭାରତୀୟ କ୍ରିକେଟ ଦଳରେ ଯେଉଁ ପ୍ରତିଯୋଗିତା କରିଥିଲେ ଏବଂ ଯେଉଁ ପ୍ରଥମ ଆନ୍ତର୍ଜାତିକ ବିଶ୍ୱକପ୍ ଟି20 କ୍ରିକେଟ ମହିଳା କପ୍ ଯେଉଁ ଆୟୋଜିତ ହୋଇଥିଲା, ଶ୍ରୀଲଙ୍କାଠାରେ ଆୟୋଜିତ ଥିଲା, ସେଥିରେ ପ୍ରମୁଖ ଭାବରେ ଯେଉଁ ଚାରି ଓଡ଼ିଆ ଖେଳାଳିମାନେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଇ ଚାରି ଓଡ଼ିଆ ଖେଳାଳିମାନଙ୍କ ମଧ୍ୟ ସମସ୍ତ ଚାରି ଓଡ଼ିଆ ଖେଳାଳିମାନେ ହେଉଛନ୍ତି ଉତ୍ତର ଓଡ଼ିଶାର, ସମସ୍ତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଅଛନ୍ତି। ତେବେ ସିଧାସଳଖ ଆମେ ତାଙ୍କର କିଭଳି ଭାବରେ ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କିଭଳି ଭାବରେ ତାଙ୍କର ଇଏ ସଂଘର୍ଷମୟ ହୋଇଥିଲା, କ'ଣ କହିବେ ମ୍ୟାଡ଼ାମ? ଆପଣ ଯେଉଁ ଜିତିଛନ୍ତି ଆଜି, କିଭଳି ଭାବରେ ଆପଣ ଟିମ୍ ଦାୟିତ୍ୱ ନେଇଥିଲେ? କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବରେ ଆପଣ ଦାୟିତ୍ୱ ଥିଲା?
ଫାର୍ଷ୍ଟ ତ ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଯେଉଁ ସ୍କୁଲରେ ମୁଁ ପଢ଼ିଥିଲି ଛୋଟବେଳୁ, ସେଇ ସ୍କୁଲରେ ମୋତେ ଆଜି ମତଲବ ନେବା ପାଇଁ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଫାର୍ଷ୍ଟ ଟାଇମ୍ ଓମେନ୍ସ ମାନଙ୍କର ୱାର୍ଲଡ କପ୍ ହେଇଥିଲା ଆଉ ସେଇଥିରେ ଇଣ୍ଡିଆ ଜିତିଲା, ବହୁତ ଖୁସି ଲାଗିଲା। ଯେହେତୁ ଆମେ ଯେବେଠୁ ଛୋଟବେଳୁ 7 ବର୍ଷ ହେଲାଣି ମତଲବ ହାର୍ଡୱାର୍କ କରିଥିଲୁ, ସେଇଥିର ପରିଶ୍ରମର ଫଳ ଆଜି ମିଳିଛି, ବହୁତ ଖୁସି ଲାଗୁଛି।
ଆପଣ ଫାଇନାଲର ମୁଖ୍ୟ ଖେଳାଳି ଥିଲେ, ଫାଇନାଲର ଆପଣଙ୍କର ମୁଖ୍ୟ ଖେଳାଳି ଥିଲେ, କ'ଣ କେମିତି ଲାଗିଲା?
ଫାର୍ଷ୍ଟ ତ ମୁଁ ଟିକେ ନର୍ଭସ୍ ଥିଲି, କାହିଁକି ନା ନେପାଳ ଗୋଟେ ବହୁତ ବଡ଼ ଟିମ୍। ବଡ଼ ଟିମ୍ ମାନେ ସେମାନେ ବହୁତ ପୂର୍ବରୁ ଖେଳିଛନ୍ତି। ତ ଆମ ପାଇଁ ନେପାଳ ମାନେ ନେପାଳ ବିରୁଦ୍ଧରେ ଆମେ ଆଗରୁ ଖେଳିଛେ, ଯେହେତୁ ଆମେ ହାରି ଯାଇଥିଲେ ମନରେ ଡର ଥିଲା। କିନ୍ତୁ ଯେବେ ମୁଁ ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ କୋଚ୍, ମ୍ୟାନେଜର, ଫିଜିଓ ମ୍ୟାମ୍ ଆଉ କେଭି ଓଡ଼ିଶାର ଜଫର ସାର୍, ଦେବାଶିଷ ମୋତେ ବହୁତ ବୁଝାଇଛନ୍ତି। ଆଉ ଯଦି ମୁଁ ମ୍ୟାନ୍ ଅଫ୍ the match ହେଇଯାଇଛି, କେବଳ ମୋ କୋଚ୍ ମ୍ୟାମ୍ ମାନଙ୍କ ପାଇଁ।
ଆଜି ବାଲେଶ୍ୱର ଝିଅ, ମୟୂରଭଞ୍ଜ ଝିଅ ଆଜି ବିଶ୍ୱକପ୍ ବିଜେତା, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆମର ଯୋଉ ମୟୂରଭଞ୍ଜର ଗୌରବ, ବହୁତ ବଡ଼ ଗୌରବ କଥା। ତ ଆମକୁ ମାନେ ଯୋଉ ସ୍କୁଲରେ ଆମେ ମୂଳଠାରୁ ପଢ଼ିକି ଶିଖିକି ଖେଳିବାକୁ ଯାଇଛୁ ଏତେ ବଡ଼ ମାନେ ଦେଶକୁ, ତ ବହୁତ ଖୁସି ଲାଗୁଛି କି ଆମକୁ ସେଇ ସ୍କୁଲର ସାର୍ ମାନେ, ମ୍ୟାମ୍ ମାନେ, ସବୁ ଛୁଆମାନେ ଆମକୁ welcome କରିବା ପାଇଁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆପଣଙ୍କ ଖେଳାଳି ଖେଳ କେମିତି ଥିଲା? ଖେଳ କେମିତି ପ୍ରାକ୍ଟିସ୍ କରୁଥିଲେ? ଆଜି ବିଶ୍ୱକପ୍ ଜାଗାରେ ଖେଳିକି ଆସିଛନ୍ତି।
ଆମେ ତ ବହୁତ କଠିନ ପରିଶ୍ରମ କରିଥିଲୁ, ତ ବହୁତ ମାନେ ହାର୍ଡୱାର୍କ କରିଥିଲୁ ସମସ୍ତଙ୍କର, ଯେମିତିକି ପୋର ଫ୍ୟାମିଲିରୁ ଆସୁଛନ୍ତି ସମସ୍ତେ ପ୍ରାୟତଃ। ତ ମୁଁ କହିବି କି ଯେ ଯେଉଁ ଆମ ପରିଶ୍ରମ କରିଥିଲୁ, ସେଇଟାର ଆମ ଫଳ ଆମକୁ ମାନେ ଆମେ ନିଜେ ହିଁ ମାନେ ଆମକୁ ମିଳିଗଲା। ତ ଆମକୁ ଯେତିକି କେଭି ଓଡ଼ିଶା ଫ୍ୟାସିଲିଟି ଦେଇଛନ୍ତି ଆଉ ଯେତିକି ଆମକୁ ମାନେ ଆମ ଇଣ୍ଡିଆରେ ଯେଉଁ ଅର୍ଗାନାଇଜ କରିଛନ୍ତି, କଲମ୍ବୋରେ ଅର୍ଗାନାଇଜ କରିଥିଲେ, ତ ଆମ ପୁଣି ଯେଉଁ
ଭାରତରେ ପୁଟିନଙ୍କ ବିମାନ ଅବତରଣ ହୋଇଛି। ସିଧାସଳଖ ଆମେ ସେ ଖବରକୁ ଯିବା। ପୁଟିନଙ୍କ ବିମାନ ବର୍ତ୍ତମାନ ଅବତରଣ ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି।
ପୁଟିନ ପହଞ୍ଚିଛନ୍ତି ଦିଲ୍ଲୀ ବିମାନ ବନ୍ଦରରୁ। ଇ ଚିତ୍ର ଆପଣମାନେ ଦେଖୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପହଞ୍ଚିଛନ୍ତି ଭାରତରେ। ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କ ବିମାନ ପହଞ୍ଚିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଇଏ ଭାରତ ଗସ୍ତ ଏବଂ ଆଜି ବର୍ତ୍ତମାନ ପହଞ୍ଚିଛନ୍ତି ଦିଲ୍ଲୀ ବିମାନ ବନ୍ଦରରେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।